Jagannath, very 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 good morning. ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ଏକଦମ ଭଲ ଅଛି, ଭଲ ନାହିଁ ବି, ଥଣ୍ଡା ହେଇଯାଇଛି। ତ ଆପଣମାନେ ଭାବୁଥିବେ ଆଜି ଏତେ ଦିନ ପରେ ବ୍ଲଗ୍ କ'ଣ, ତ କିଛି ସ୍ପେଶାଲ୍ ଅଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବାଟା ତ ବନତା ହେ। ତ ଯେଉଁମାନେ ନୂଆ ଅଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ବି କରିବେ।
ମୁଁ ଏଟିଏମ୍ ଆସେ।
ଆଉ ଯେଉଁମାନେ ଅଛନ୍ତି, ଆସ ବାବା, ଆପଣମାନେ ଟିକେ ଲାଗି ଆ ଆ ବାବା ଆଉଛନ୍ତି, ଆ। ତ ତା ବାବା ଗଲେ ଏଟିଏମ୍ କୁ, ତ ମୋ ସାନ ପୁଅ ଏଠି କାନ୍ଦୁଛି। ହାଏ କହିଦେଲୁ ଟିକେ, ହାଏ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେ। ତ ସେ ଟିକେ ଶୁଣିବା ମୁଡ଼ରେ ନାହିଁ। ତ ଆମେ ମାନେ ସକାଳୁ ସକାଳୁ ଆଜି କୁଆଡ଼େ ବାହାରୁଛୁ, ତ କ'ଣ କିଛି ଗୋଟେ ନୂଆ ହେବ, ତ ସେଥିପାଇଁ ଯାଉଛୁ ଗୋଟେ ଜାଗାକୁ। ତ କ'ଣ ସେ ଜାଗାରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କହିବି। ତ ବର୍ତ୍ତମାନ ପାଇଁ ଆପଣମାନେ ମୋ ସହିତ ରୁହନ୍ତୁ। ବାୟା ବୁଲୁଛି ମୋ ପୁଅ ସିଆଡ଼େ, ଖାଲି ଯିବ ବୋଲି ତରତର ହେଉଛି। ତା ବାବା ପଳେଇଲେ ଯେହେତୁ ଏଟିଏମ୍କୁ ଯାଇଛନ୍ତି। ବାବା କାରରେ ବସିଲା ମାନେ ସେ ବାବା ପୁଅ ହେଇଯିବ, ମାମା ପୁଅ ନୁହଁ। ତ ବର୍ତ୍ତମାନ ମୁଁ ଯାଉଛି ଗୋଟେ ଜାଗାକୁ, କ'ଣ ପାଇଁ କିଛି ସ୍ପେଶାଲ୍ ଅଛି, ତ ଭାବିଲି ମୋ ଫ୍ୟାମିଲି ମାନଙ୍କ ସହିତ ନିହାତି ସେୟାର କରିଦେବି। ତ ବ୍ଲଗ୍ ନ ଆସିବାର କାରଣ ହେଉଛି, ତ ଛୋଟ ପିଲା ଘର, ଥଣ୍ଡା ଦିନ, ତ ମୋତେ ଟାଇମ୍ ମିଳୁନି କରିବା ପାଇଁ। ମୋ ଦେହ ବି ଭଲ ନଥିଲା, ତ ଭାବିଲି ସେଥିପାଇଁ ମୁଁ କରିପାରୁନି। ତା ଛଡ଼ା ଆପଣମାନଙ୍କ ସପୋର୍ଟ ବି ମୋତେ ନିହାତି ଦରକାର, ଯେଉଁଟାକି ମିଳୁନାହିଁ ସଫିସିଏଣ୍ଟ ଭାବରେ। ତ ବେଳେବେଳେ ମନ ଛାଡ଼ି ଯାଉଛି, କିନ୍ତୁ ତଥାପି ଯେତେ ଯେତେ ଭଲ ଭଲ ଦୁଃଖ ହୁଏତ ଦେଇ ନପାରେ, କିନ୍ତୁ ଖୁସିର କିଛି ପଲ, କିଛି ମୁମେଣ୍ଟସ୍ ହୁଏତ ଆପଣମାନଙ୍କ ସହିତ ସେୟାର କରିପାରେ। ତ ସେଥିପାଇଁ ଆଜିର ଭ୍ଲଗ୍। ତ ମୁଁ କହିଥିଲି, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ ପୁରୁଣା ଅଛନ୍ତି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ, ଦେଖନ୍ତୁ ମୋ ଚ୍ୟାନେଲକୁ ରେଗୁଲାର, ଯାହା ରେଗୁଲାର ଆସୁଛି, ମାନେ ଯେତେବେଳେ ବି ଯାହା ଆସୁଛି ପ୍ଲିଜ୍ ତାକୁ ଫଲୋ କରନ୍ତୁ, ଦେଖନ୍ତୁ। ତ ମୋ ଚ୍ୟାନେଲଟା ତ ମନେ ଥିବ, Love Life and Live Life with Liza। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ମୋ ପୁଅକୁ ଟିକେ ଧରି ଦେଉଛି, ସିଏ ବ୍ୟସ୍ତ ହେଉଛି, ତା ବାବା ପଳେଇଛନ୍ତି ଯେହେତୁ ଏଟିଏମ୍କୁ। ତ ସିଏ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ବୁଝାଉଛି, ଖେଳଉଛି। ତ ମୁଁ ସେ ଜାଗାରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ମୋ ସହିତ, କେଉଁଠିକି ଆମେ ଯାଉଛେ ଯିବା।
କଣ କହୁଛୁ? ଗୁଡ଼ା କ'ଣ ଗୁଡ଼ା?
ଭାଇ, ଏଠି ବସୁନୁ। ଭାଇ, ମାମା ଫୋନ ଆଣିଲୁ।
ସୋ ଫ୍ରେଣ୍ଡସ୍ ମାନେ, ଆମେ ଆସି ଆମ ଜାଗାରେ ପହଞ୍ଚିଗଲୁ। ଏ ଜାଗାଟା ଆଉ କେଉଁଠି ନୁହେଁ, ଏଇଟା ହେଉଛି ଡେରାସ ଝୁମକା ଡ୍ୟାମ୍। ଯେଉଁମାନେ ଭୁବନେଶ୍ୱରରେ ଥିବେ ଜାଣିଥିବେ, ଯେଉଁମାନେ ଟ୍ରାଭେଲ୍ ଭଲ ପାଉଥିବେ କି ଏମିତି ପିକନିକ୍ ଫିକନିକ୍ କି ଆଡ଼ଭେଞ୍ଚରସ୍ କରିବାକୁ ଭଲ ପାଉଥିବେ, ତ ସେ ଜାଗା ବିଷୟରେ ନିହାତି ଜାଣିଥିବେ। ମୋତେ ଡିଟେଲ୍ସ କହିବାକୁ ପଡ଼ିବନି, ମୁଁ ତ ନିଜେ ଜାଣିନି, ମୁଁ ଆପଣମାନଙ୍କୁ କ'ଣ କହିବି? କିନ୍ତୁ ମୁଁ ଖାଲି ଜାଗା ନାଁଟା କହିଦେଉଛି। ଏଇଟା ହେଉଛି ଆମର ଝୁମକା ଡ୍ୟାମ୍। ତ ସେଇଠିକି ଆମେ ଆଇଛୁ। ଲେଟ୍ ହେଇଗଲା ଆସୁ ଆସୁ, ତ ଜାଗା ମିଳିଲାନି। ଯାହା ଯେଉଁଠି ମିଳୁଛି ସେଇଥିରେ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଲାଣି। ତ କ'ଣ କ'ଣ ଆଜି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଠି ବାବୁ ଆମର ସବୁ ରେଡ଼ି କରୁଛନ୍ତି, ପିଲାମାନେ ସେଠି ବସିଛନ୍ତି। ଇଏ ତାଙ୍କ ଅଫିସ୍ ପିଲା, ଆହୁରି ଅଛନ୍ତି ଆମ ଯା ଦେଢ଼ଶୁର ସେଠି ପଛରେ ଛିଡ଼ା ହେଇଛନ୍ତି, ଯାହା ବି ଅଛନ୍ତି। ଏଠି ମୋ ଦୁଇ ପୁଅ ବସିଛନ୍ତି, ଏଠି ଝିଆରୀ, ସେଠି ଆମ ପୁତୁରା, ସବୁ ପିଲା ମିଶି ମାସିକି ସବୁ କରିଦେବା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଲେଟ୍ ନ କରିକି କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସକାଳୁ କିଛି ଖିଆ ହେଇନଥିଲା, ତରତରରେ ବାହାର ହେଇଥିଲା। ତ ଏଠି ଦହିବରା ଆଳୁଦମ ଆସିଥିଲା, ତ ଦହିବରା ଆଳୁଦମ ଖିଆ ହେଉଛି। ପନିର ହେବ, କୋବି ହେବ, ସବୁ କଟାକଟି ଚାଲିଛି, ଖିଆ ବି ହେଉଛି। ଖିଆପିଆ ସରିଲା ପରେ ସେଥିରେ ସେ ଡିସ୍ରେ ଅଛି ଆମର ଚିକେନ୍ ପକୋଡ଼ା ପାଇଁ ଚିକେନ୍ ଗୋଳା ହେଇକି ରହିଲା। ତ ଏଠି ସେମାନେ ସବୁ କାମ କରୁଛନ୍ତି, ଆମେ କଟାକଟି କରୁଥିଲୁ। ତ ଏଠି ହଜବ୍ୟାଣ୍ଡ ମାଛ ଭାଜୁଛନ୍ତି। ଏଠି ଗୋଟେ ଭାରି ମାଛ ଭଜା ହେଇ ବାହାରି ସାରିଲାଣି, ତ ମାଛ ଭଜା ଚାଲିଛି, ଏଠି କଟାକଟି ଚାଲିଛି ଆମର, ଦେଖୁଥାନ୍ତୁ। ଦେଖନ୍ତୁ, ଏଠି ପିଲାମାନଙ୍କୁ ମୁଁ କହୁଛି ହାଏ କହିବାକୁ, କେହି ଶୁଣୁନାହାନ୍ତି ମୋ କଥା। ଏଠି ଦେଖନ୍ତୁ, ଅଫିସର ସେ ଝିଅ ଜଣେ ଏଠି ମାଛ ଭାଜିବାରେ ହେଲ୍ପ କଲେ ସାର୍ଙ୍କର। ଚାଲନ୍ତୁ, ମୁଁ ଦେଖେଇଦେବି। ମାଛ ଭଜା ହେଇସାରିଲା, ମାଛ ଭଜା ବି ଖିଆ ସରିଲାଣି। ଏଠି ଚିକେନ୍ ପକୋଡ଼ା ଆସିଛି, ଆମେ ସବୁ ଚିକେନ୍ ପକୋଡ଼ା ବର୍ତ୍ତମାନ ଚାଲିଛି। ଏଠି ଆମକୁ ଫାଷ୍ଟ ଦିଆ। ତ ଗାଇସ୍ ଦେଖନ୍ତୁ, ଆମେ ଟିକେ ଏଠି ପିଲାମାନଙ୍କୁ ମୁଁ ଧରିକି ଆସିଛି ଏଇଠିକି ଟିକେ ବୁଲିବା ପାଇଁ। ଏ ନଈ ଗୋଟେ ଅଛି। ଭାଇ କୁଆଡ଼େ ଗଲା? ପଳେଇଲେ।
କୁଆଡ଼ୁ? ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ନଈ ଯାଇଛି। ହାଇ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ସେଠି ଟିକେ ଦେଖେଇଥିଲି ନଈ, ସେଇ ଯେଉଁ ନଈ ମୋ ବ୍ୟାକଗ୍ରାଉଣ୍ଡରେ ଖରାରେ ତ କିଛି ଦେଖାଉନି, ତଥାପି ମୁଁ ଟିକେ ଦେଖାଉଛି। କେମିତି ଲାଗୁଛି ଆପଣମାନଙ୍କୁ? ସିଆଡ଼େ ସବୁ ଆଇଟମ୍ ଚାଲିଛି, ଆମେ ଇଆଡ଼େ ପଳେଇ ଆଇଲୁ। ମୁଁ ପିଲାମାନଙ୍କୁ ଧରିକି ଆସିଛି ବୁଲିବା ପାଇଁ। ଖରା, ମୁଁ ଦେଖାଉଛି ଆପଣମାନଙ୍କୁ ନଈଟା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ନଈ, ଇଏ ହେଉଛି ଝୁମକା ଡ୍ୟାମ୍, ପାହାଡ଼, ଏକଦମ greenery greenery. Lots of people, fun, picnic, ମଜା and ମସ୍ତି। ଫ୍ରେଣ୍ଡସ୍ ମାନେ, ଏଠି ହେଉଛି ଆମର ମଟନ୍। ମୁଁ ତ ପ୍ରୋସେସ୍ ଦେଖେଇ ପାରିନି, ବାସ୍ ବତେଇଦେଲି। ମାଛ ଭଜା ଖିଆ ହେଲା, ଚିକେନ୍ ପକୋଡ଼ା ଖିଆ ହେଲା, ଏଠି ମଟନ୍ ହେଉଛି, ସାଧା ବି ହେଇଛି। ସାଧାଟା ମୁଁ ଖାଇଲା ବେଳକୁ ଦେଖେଇବି, ଅଲରେଡ଼ି ହେଇସାରିଲାଣି। ମୁଁ ତ ବୁଲିବାକୁ ପଳେଇଥିଲି ସିଆଡ଼େ, ତ ଦେଖେଇ ପାରିନଥିଲି। ତ ଦେଖୁଥାନ୍ତୁ, ହଜବ୍ୟାଣ୍ଡ କରୁଥିଲେ, ହଜବ୍ୟାଣ୍ଡ ଟିକେ ଗଲେ ପୁଅକୁ ଟିକେ ଧରି ବୁଲିବା ପାଇଁ, ତ ମୁଁ ଏଠି ଟିକେ ଖେଞ୍ଚା ଖେଞ୍ଚି କରିଦେବାକୁ ଚାଲି ଆସିଲି। ଆଉ ଦେଖନ୍ତୁ, ଏଠି ରୋଷେଇବାସ ସରିଲା, ଖାଇବା ପିଇବା ପାଇଁ ବି ସମସ୍ତେ ବସିଗଲେଣି। ଏଇଟା ହେଉଛି ଆମର ସାଧା ମିକ୍ସଚର୍, କୋବି, ଆଳୁ, ଗାଜର ଆଉ ପନିର ପଡ଼ିକି ହେଇଛି। ଏଠି ସମସ୍ତେ ବସିଗଲେଣି। ଏଠି ମୋ ସାନ ପୁଅ ବି ବସିଛି। ଆରମ୍ଭ କରାହେଲାଣି ବଢ଼ା ବଢ଼ି, ଆସୁ, ମୁଁ ଦେଖେଇବି। ଦେଖନ୍ତୁ, ଏଠି ଅରୁଆ ଭାତ ହେଇଛି, କୋବି ଆଉ ପନିର, ଆଳୁ, ଗାଜର ସବୁ ମିକ୍ସ କି ଗୋଟେ କରି ହେଇଛି। ସାଧା ଅଛି, ଖାଇବେ। କାକୁଡ଼ି ସାଲାଡ଼, ଗାଜର, ଟମାଟୋ, କାକୁଡ଼ି, ଧନିଆ ପତ୍ର ପଡ଼ିକିରି, ଦହି, ଲେମ୍ବୁ ସବୁ ପଡ଼ିକିରି ହେଇଛି, ଏକଦମ ସଲିଡ୍ ସାଲାଡ଼ ଗୋଟେ। ତ ନନଭେଜ୍ର ୱେଟ୍ ଅଛି, ନନଭେଜ୍ ଆସୁ, ମୁଁ ଦେଖାଉଛି। ତ ସେ ପର୍ଯ୍ୟନ୍ତ ସାଧା ଟିକେ ଟିକେ ଖାଇକିରି ଆମେ ଏନ୍ଜୟ କରୁଛୁ। ହେଇ ଆସିଗଲା ଆମ non veg. This is so yummy and ମୋ ଫେଭରେଟ୍ ମଟନ୍ ତରକାରୀ, ଯେଉଁଟାକି ମୋ ହଜବ୍ୟାଣ୍ଡ ବନେଇଥିଲେ। ଦେଖନ୍ତୁ ମଟନ୍ ପିସ୍, ଆଉ ବହୁତ ହି ଗରମ ଅଛି, କାରଣ ସାଙ୍ଗେ ସାଙ୍ଗେ ସରିଲା, ତ ଆମେ ଖାଇବା ପାଇଁ ବସିଲୁ। ତ ଆଉ ଲେଟ୍ ନ କରି ଚାଲନ୍ତୁ ଖାଇବା, ଡେରି ବି ହେଲାଣି। ଖାଇଦେଲା ପରେ ସେଇଠୁ କଥା ହେବା। ତ ଦେଖନ୍ତୁ, ପିକନିକ୍ ଫିକନିକ୍ ସରିଲା, ଏଥର ଆମେ ରିଟର୍ଣ୍ଣ କଲୁ ଆମ ଘରକୁ। ଯିବା ବାଟର ରାସ୍ତା ମୁଁ ବାସ୍ ଟିକେ ଟିକେ ଆପଣମାନଙ୍କୁ ଦେଖାଉଛି। ଆସିଲା ବେଳେ ତ ଦେଖେଇ ପାରିନଥିଲି, ଯିବା ବେଳେ ଟିକେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ ସେଇ ପାହାଡ଼, ଯେଉଁ ପାହାଡ଼ ବର୍ତ୍ତମାନ ଆମେ ଯାଇଥିଲୁ, ଯାହା ଉପରକୁ ଚଢ଼ିକିରି ପାହାଡ଼ କାଟିକିରି ରାସ୍ତା ବନେଇବା, ଏତେ ସୁନ୍ଦର ବୁଲାବୁଲି ପାଇଁ ଜାଗା ବନେଇବା, ଏତେ ସୁନ୍ଦର ଡ୍ୟାମ୍ ବନେଇବା, ବହୁତ ହି ମାନେ ସୁନ୍ଦର ହେଇଛି ସବୁ ଗ୍ରିନେରୀ। ଆଉ ଏମିତି ହିଁ ସବୁ ରହୁ। ମଜା ଆସିଗଲା ଦିନର। ତ ଚାଲନ୍ତୁ ଘରେ ଦେଖା। ଗାଇସ୍, ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ତ ଆପଣମାନେ ତ ସବୁ ଆଜି ଦେଖିବେ। କାନ୍ଦୁଥିଲା, ମୁଁ ତାକୁ ଧରିକି ବୁଝାଉଥିଲି, ତ ସେଥିପାଇଁ ମୁଁ ଏମିତି ନିଶ୍ୱାସ ନେଉଛି। ବହୁତ ଟାୟାର୍ଡ଼ ହେଇଗଲାଣି ମଣିଷ, ସନ୍ଧ୍ୟା ବି ହେଇସାରିଲାଣି ଅଲରେଡ଼ି। ତ ଯଦି ଆଜି ଆପଣମାନଙ୍କୁ ଭ୍ଲଗ୍ସ ଭଲ ଲାଗିଲା, କାମ, ରୋଷେଇବାସ, ଖିଆପିଆ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଅଛି କବୋର୍ଡ଼ରେ, ଯା ଦେଖିବୁ ଯା। ମୋ ପୁଅକୁ ମୁଁ ପଠଉଛି ସେଟା କାମ ପାଇଁ, ଆଉ ଠାକୁର ଘରେ ଅଛି ଜାନିଏ। ତ ଆପଣମାନେ ମୋତେ କହିବେ କେମିତି କ'ଣ ଲାଗିଲା। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ନମସ୍କାର।